ଝିଅକୁ ସାମ୍ନାକୁ ଆଣିବା ଦରକାର ନିହାତି। ଯଦି ସାମ୍ନାକୁ ସେ ଝିଅ ନ ଆସୁଛି, ଆଗକୁ ଅନେକ ମା ମାନେ, ଅନେକ ଭଉଣୀମାନେ ତାଙ୍କ ଝିଅର, ତାଙ୍କ ଭଉଣୀର ଫଟୋ ଦେଇ ଏମିତି ବ୍ଲାକମେଲ କରିବେ। ଅନେକ ରାଜ୍ୟବାସୀ ଏଇ ବ୍ଲାକମେଲର ଶିକାର ହେବେ। ଯୌବନରେ ଯେତେବେଳେ ପଦାର୍ପଣ କରୁଛନ୍ତି, ପୁରୁଷ ନାରୀମାନେ ଯୌବନରେ ପଦାର୍ପଣ କରୁଛନ୍ତି, ସେତେବେଳେ ତାଙ୍କ ଭିତରୁ ଗୋଟେ ପ୍ରେମ ସୃଷ୍ଟି ହେଉଛି, ଯୋଉଟାକି ଆମେ ରିଅଲ ପ୍ରେମ ଶିଖିବା କାହାଠୁ? ବାପା ମାଙ୍କ ଠାରୁ। କାହିଁକି ସେମାନେ ଲୁଚି ଲୁଚି ପ୍ରେମ କରନ୍ତି ଆଉ ଲୁଚି ଲୁଚି ପିଲାଙ୍କୁ ଗାଇଡ ନିଅନ୍ତି, ଲୁଚି ଲୁଚି ଅଜାଣତରେ ପିଲାମାନେ ନ ଦେଖିଲା ଭଳି କାର୍ଯ୍ୟ କରନ୍ତି। ତେଣୁ ପ୍ରେମ ପାଇଁ ଯୋଉ କୁଛ ବି କରେଗା। ତେଣୁ ଏଇ ଯୋଉ ଜିନିଷଟି ବାହାରିଲା ଫିଲ୍ମ, ତ ଆଜ୍ଞା ଏଇ ସବୁ ଦେଖିଲା ପରେ, ଶିଖିଲା ପରେ ଏଇଟା ହେଇଛି। ଆଗରୁ ଏତେ ପାର୍କ ନଥିଲା, ଏତେ ଫୁଲ ଗଛ ନଥିଲା, ଏତେ ଝଙ୍କାଳିଆ ବଣ ବି ଭୁବନେଶ୍ୱରରେ ନଥିଲା। ଏବେ ସବୁ ସାଇଜ କରି ଯୁବପିଢ଼ି ମାନଙ୍କ ପାଇଁ ସବୁ ପାର୍କ ସେଟିଂ କରାଯାଉଛି, ଯେମିତି ତମେମାନେ ଏଇଭଳି ପଥଭ୍ରଷ୍ଟ କଲେ ଓଡ଼ିଶାବାସୀ ତମକୁ ଦେଖି ଆଉ ପଥଭ୍ରଷ୍ଟ ହେବେ, ଯେ କି ସମାଜରେ କ'ଣ ଘଟୁଛି ସେଥିରୁ ମୁଣ୍ଡ ହଟିଯିବ।
ଯେ ଏଇ ଯୋଉ ଘଟଣାଟି ଘଟିଲା, ପ୍ରେମ ପାଇଁ ବୟଫ୍ରେଣ୍ଡକୁ, ଏକ୍ସ ବୟଫ୍ରେଣ୍ଡକୁ ମାରିଦେଲେ।
ହଁ, ଏଇ ଯୋଉ ପ୍ରେମ ପାଇଁ ଗୋଟେ ମର୍ଡର ହେଲା।
ଏକ୍ସ ବୟଫ୍ରେଣ୍ଡର ସାଙ୍ଗକୁ ମାରିଦେଲେ।
ହଁ, ଏକ୍ସ ବୟଫ୍ରେଣ୍ଡର ସାଙ୍ଗକୁ ମରାଗଲା। ଦେଖନ୍ତୁ, ପ୍ରେମ ପାଇଁ ଯିଏ ବାପା ମାକୁ ଛାଡ଼ିପାରେ, ପ୍ରେମ ପାଇଁ ଯିଏ ଆତ୍ମହତ୍ୟା କରିପାରେ, ପ୍ରେମ ପାଇଁ ଯିଏ ନିଆଁକୁ ଡେଇଁପାରେ, ପ୍ରେମ ପାଇଁ ଯିଏ ଷ୍ଟଣ୍ଟ ମାରିପାରେ, ପ୍ରେମ ପାଇଁ ଯିଏ ଟ୍ରକ୍ ଆଗରେ ବି ମୁଣ୍ଡ ଦେଖେଇପାରେ, ଟ୍ରେନ୍ ତଳେ ବି ଶୋଇପାରେ, ତେଣୁ ଇଏ ସବୁ ଦିୱାନା ପ୍ରେମିକର କାମ। ତେଣୁ କେତେ ଜଣ ଦିୱାନା ପ୍ରେମିକ ଅଛନ୍ତି, ଆଜି ଦିୱାନା ହେଇ ବୁଲୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରେମିକାଟିଏ ମିଳିଲେନି। ତେଣୁ ନିହାତି କ୍ରମେ ଇଏ ଯୋଉ ପ୍ରେମ ପାଇଁ କୁଛ ବି କରେଗା, ଏଇଟା ଆଜି ସତ ହେଇଛି। ଫିଲ୍ମରୁ ଲୋକ ଦେଖି ପ୍ରକୃତ ରିଅଲ ଘଟଣା ଘଟଉଛନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବାଟା ସବୁଠୁ ବେଟର। ଆଉ ଏ ଯୋଉ ପ୍ରେମ ପାଇଁ କୁଛ ବି କରେଗା, ଆକୁ ବ୍ଲକ୍ କରିବା ବେଟର।
ଆଚ୍ଛା, ଏଇ ଯୋଉ ଯିଏ ଅପରାଧୀ, ଯିଏ ଅପରାଧୀକୁ କଣ କହିବେ? ଆପଣ ତ ଜଣେ ଆଇନଜୀବୀ, ଆଇନଜୀବୀ ଅନୁସାରେ ଅପରାଧୀ ମାନଙ୍କୁ କଣ ମେସେଜ ରହିବ?
ଦେଖନ୍ତୁ, ଅପରାଧୀ ମାନଙ୍କୁ ଆମେ ସବୁବେଳେ ଯେତେବେଳେ ବେଲ୍ କରୁ, ତାଙ୍କୁ କହିଥାଉ, ବାବୁରେ, ଆଉ ମାମୁଁ ଘର ଯା ନା, ଭାତ ଡାଲି ଖା ନା, ଆଉ ଥରେ ଗଲୁ ବାପା ମା କାନ୍ଦିକିରି ନିଦରେ ରାତିରେ ଶୋଇପାରୁନାହାନ୍ତି, ତେଣୁ ତୁ ଆଉ କେବେ ଏମିତି କ୍ରାଇମ ଘଟାଇବୁ ନାହିଁ। କିନ୍ତୁ ତ ଆଜ୍ଞା କ୍ରାଇମର ମାନେ କହୁଛନ୍ତି ଯେ ପୁଲିସ ବାବୁ କହୁଛନ୍ତି ଯଦି କ୍ରାଇମ ନ ହବ ଆମ ଥାନା କେମିତି ଚାଲିବ? ତେଣୁ ପୁଲିସ ବାବୁଙ୍କ ଯୋଗୁଁ କ୍ରାଇମ ବହୁତ ମାତ୍ରାରେ ବଢୁଛି। ଯଦି ପୁଲିସ ବାବୁ ପ୍ରକୃତ ଢଳାଯାଉଛି, କୋଉଠି ଏସିଡ ମଧ୍ୟ ପକାଯାଉଛି, କିନ୍ତୁ ପୋଲିସ ସବୁବେଳେ ହେଇସାରିଲା ଘଟଣା ପରେ ଓହୋ ଏଇଭଳି ସାନ୍ତ୍ୱନା ପୋଲିସ ବାବୁମାନେ ଜନସାଧାରଣଙ୍କୁ ଦେଇଥାନ୍ତି। କିନ୍ତୁ ଆମେ ଇମିଡିଏଟ୍ ଯେତେ ସବୁ ଓକିଲ ଅଛନ୍ତି, କ୍ରାଇମର ମାନଙ୍କୁ ବେଲ୍ କରିଥାନ୍ତି, କହିଥାନ୍ତି, ଆରେ ବାବୁ, ଆଉ କ୍ରାଇମ କର ନା, ଏଥର ସଜା ହେଇଯିବ, 110 ଲାଗିଯିବ। କିନ୍ତୁ ପୋଲିସ ବାବୁଙ୍କ ସହଯୋଗରେ କ୍ରାଇମ ଘଟୁଛି ବୋଲି ବାରମ୍ବାର କ୍ରିମିନାଲ ମାନେ ଆମକୁ କହୁଛନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆପଣ ଜାଣିଥିବେ, ପୋଲିସ ବାବୁଙ୍କୁ ଲୁଚି ଲୁଚିକିରି କ୍ରାଇମର ମାନେ ବୁଲୁଛନ୍ତି, ଓକିଲମାନଙ୍କ ସହିତ ରାତି ଅଧିଆ ମଧି ଚନ୍ଦ୍ରିକା କରୁଛନ୍ତି। କାହିଁକି ନା ଏପଟେ ବେଲ୍ ହେବେ, ସେପଟେ ପଇସା ଦେବେ। କାହାକୁ? ମାନେ ଓକିଲ ପାଖରୁ ବେଲ୍ ହେଲେ ପୋଲିସକୁ ପଇସା ଦେବେ, ଆଉ ଗୋଟେ କ୍ରାଇମ କରିବି, ମତେ ବେଶୀ ବଡ଼ ଦଫା ଲଗେଇବନି।
ଏମିତି ହଉଛି ତାହେଲେ।
ତ ଆଜ୍ଞା ଅନେକ ମାତ୍ରାରେ କ୍ରାଇମର ମାନେ ଆମକୁ ଯାହା କହୁଛନ୍ତି, ଆମେ ସେଇଟା ଆପଣମାନଙ୍କୁ ଜନସାଧାରଣମାନଙ୍କୁ ଜଣେଇଲୁ, ଯୋଉଟା କି କ୍ରାଇମର ମାନେ ଆମକୁ କହିଛନ୍ତି। ଓକିଲ କେବେ ଆଜ୍ଞା ମନଗଢା କାହାଣୀ କୁହେନି, ଓକିଲ କେବେ ହାତରୁ କିଛି ବୁଦ୍ଧି ବାହାର କରେନି, ମୁଣ୍ଡରୁ କିଛି ବୁଦ୍ଧି ବାହାର।
ଜାଣିଥିବେ ତ ଏଇ ଟାଇପର ଚାଲିଛି ସବୁ ବର୍ତ୍ତମାନ। ପୋଲିସ ବାଲା ପଇସା ନେଇକିରି, ଓକିଲଙ୍କୁ ପଇସା ଦେଇକି ଏପଟେ ପୋଲିସ ବାଲା ପଇସା ନେଇକି ମାନେ କ୍ରାଇମ ମାନଙ୍କୁ ଛାଡ଼ି ଦଉଛନ୍ତି।
ଆଜ୍ଞା ଅନେକ ଜାଗାରେ ଆପଣ ଦେଖିବେ, ଯେତେ ବଡ଼ ବଡ଼ିଆ ବାବୁମାନେ କ୍ରାଇମ ଘଟଣା, ଧର ତାଙ୍କ ମୋବାଇଲଟା ଚୋରି ହେଲା, ସେଠି ପୁରା ଫୋର୍ସ ଲାଗୁଛି, ସେ ମୋବାଇଲଟା ଟ୍ରାକ୍ କରିକିରି କୋଉଠି ବିହାର ପର୍ଯ୍ୟନ୍ତ ଗଲା ତା ଭୁସ୍କିନି ମାଡ଼ି ବସୁଛନ୍ତି।
କହୁଛନ୍ତି କ୍ରାଇମ କରନ୍ତୁ ବୋଲି।
କିନ୍ତୁ ସାଧାରଣ ଗରିବ ଲୋକର ମୋବାଇଲଟି ହଜିଗଲେ ତା ମୁଣ୍ଡରେ ହାତ ମାରି ଦଉଛନ୍ତି ପୋଲିସ ବାଲା, କହୁଛନ୍ତି, ବାବୁରେ, ଆମେ ଖୋଜୁଛୁ, ଜାରି ରଖିଛୁ, ତମେ ଆଗକୁ ଆଗକୁ ବର୍ତ୍ତମାନ ପରେ ଆସି ଦେଖା କର, ଆମେ ପାଇଲେ ତମକୁ ଜଣେଇବୁ। କିନ୍ତୁ ମୁଁ ଯେତେବେଳେ ଜଣେ ପୋଲିସ ମ୍ୟାଡ଼ାମକୁ ଯୋଗାଯୋଗ କଲି, କହିଲି, ମ୍ୟାଡ଼ାମ, ସେ ଗରିବ ପିଲାଟି ତା ମୋବାଇଲଟା କାହିଁ ଦଉନାହାନ୍ତି? ମ୍ୟାଡ଼ାମ କହୁଛନ୍ତି, କୋଉଠି ମୋବାଇଲଟା ଅଛି ଆମେ ପାଉନୁ। ତ ଆଜ୍ଞା ପୋଲିସ କ'ଣ କୋଉଠି ରଖିଦିଏ ମୋବାଇଲ ଜନସାଧାରଣଙ୍କର, ସେ ପର ମୁହୂର୍ତ୍ତରେ ପାଆନ୍ତିନି? ଏ ଘଟଣାଟି ହେଉଛି ଭରତପୁର ଥାନାର। ଆଉ ସେ ଅଟୋ ଚାଳକ ମଧ୍ୟ ମୋ ପାଖରେ ଏବେ ବି ଅଛି। ତା ମୋବାଇଲଟିକୁ ସିଜ୍ କରିଲେ ବି ମୋବାଇଲ ବେଲ୍ ହେଇପାରିବ, କିନ୍ତୁ ପୋଲିସ ମ୍ୟାଡ଼ାମ ସେ ମୋବାଇଲଟିକୁ ରଖି ହୁଏତ ନିଜେ କାରବାର କରୁଥାଇ ପାରନ୍ତି, କିନ୍ତୁ ସେ ଗରିବ ଲୋକକୁ ମୋବାଇଲଟା ଦଉନାହାନ୍ତି।
ପୋଲିସ କାମ ଥାନାରେ ୟୁଜ୍ କରୁଛନ୍ତି କି ସେ ମୋବାଇଲକୁ ନେଇକି?
ନାଇଁ, ଥାନାରେ ତ ପର୍ସନାଲ ମୋବାଇଲ ନୁହେଁ, କିନ୍ତୁ ପୋଲିସ ବାବୁଙ୍କ ପାଇଁ ଯେମିତି ଧରାଯାଉ ଯେତେ ଗାଡ଼ି ସବୁ ଇଞ୍ଜିନ୍ ସିଜ୍ ହେଉଛି, ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଥାନାରେ ଗାଡ଼ି ଇଞ୍ଜିନ୍ ସିଜ୍ ହେଇଛି। ଯୋଉ ଗାଡ଼ି ଗୁଡ଼ା ଗାଡ଼ି ଗୁଡ଼ା।
ସାର୍, ଆପଣ ଯୋଉ କଥା କହୁଛନ୍ତି, ସାର୍, ଆପଣ ଯୋଉ କଥା କହୁଛନ୍ତି, ଆପଣ ବି ଦଣ୍ଡ ଲାଗିବ ନା ଲାଗିବନି?
ଶୁଣନ୍ତୁ ଆଜ୍ଞା, ଯିଏ କ୍ରାଇମ୍ କରିବ ତା ପାଇଁ ଦଣ୍ଡ ଲାଗିବ। ମୁଁ ଯଦି କ୍ରାଇମ୍ କରିବି, ମୁଁ ଯଦି କାହାଠୁ ସୁନା ଚେନ୍ ଛିଣ୍ଡେଇବି, ମୁଁ ଯଦି କୌଣସି ଭୁଲ କରିବି, ଦଣ୍ଡ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ
ଆପଣ ଡାଇରେକ୍ଟ କହୁଛନ୍ତି ଯେ ପୋଲିସ ବାଲା ଫୋନ ମାନେ ବଡ଼ ଲୋକଙ୍କୁ ଫେରୁଛନ୍ତି, ଆମର ଯୋଉ ଅଟୋ ବାଲାଙ୍କୁ ଫେରୁନାହାନ୍ତି।
ତ ଆଜ୍ଞା, ଯୋଉଟା ଏକ୍ସପିରିଏନ୍ସ, ଆମେ ଯୋଉଟା ଅନୁଭୂତି, ଯୋଉଟା ଆମେ ଅଙ୍ଗେ ଲିଭେଇଛୁ, ଯୋଉଟା ଆଜି ବି ଅନଲାଇନ ମାନେ ଆପଣମାନେ ଇନକ୍ୱାରି କଲେ କୋଉ ବ୍ୟକ୍ତିର ମୋବାଇଲ ଦେଇନାହାନ୍ତି ବୋଲି ଆପଣ ଜାଣିପାରିବେ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ସବୁ ଆଇନଜୀବୀଙ୍କ ମାନଙ୍କ ପାଖରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆଉ ପ୍ରତି ସମାଧାନ ହେଇଥାଏ। ତାର ଏକ୍ସପିରିଏନ୍ସରେ ଆଇନଜୀବୀ ମାନେ ଅନେକ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଥାନ୍ତି।
ହେଲେ ଏଭଳିଆ ଇଏରେ ଆଇନଜୀବୀ କି ଦଣ୍ଡ ନାହିଁ?
ଶୁଣନ୍ତୁ ଆଜ୍ଞା, ଆଇନଜୀବୀ ମାନେ ଯଦି ଭୁଲ କରିବେ ସେଥିପାଇଁ ଦଣ୍ଡ ଅଛି।
ଆରେ।
କିନ୍ତୁ ଆମେ ଯଦି କିଛି ଭୁଲ କରୁଛୁ, ଆପଣମାନେ ଖୁଲମ ଖୁଲା ଦେଖନ୍ତୁ, ଆମେ ଦଣ୍ଡ ପାଇବା ପାଇଁ ମଧ୍ୟ ରାଜି। କିନ୍ତୁ ଦଣ୍ଡ ପାଇବା ପାଇଁ ସେମାନଙ୍କ ପଛରେ ବ୍ୟାକ୍ ସପୋର୍ଟ ଦରକାର। ସେ କେତେ ଥରର କ୍ରିମିନାଲ, କ'ଣ କ'ଣ କରିଛି, ଯେ ମିଛ କେସ୍ରେ ଜଣକୁ ଫସେଇଦେବା, ଦଣ୍ଡ ଦେଇଦେବା, ସେଇଟା ଦଣ୍ଡାଧିକ ଅପରାଧ ନୁହେଁ।
ଆଉ ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି। ଯେ ପ୍ରେମ ବିବାହ ପାଇକା କୋର୍ଟକୁ ଆସନ୍ତି, ସେତେବେଳେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। ପୁଣି ଡିଭୋର୍ସ ପାଇକା ବି ଛାଟିପିଟି ହେଇକି ଆସନ୍ତି। ସେତେବେଳେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଶୁଣନ୍ତୁ ଆଜ୍ଞା। ଯେତେବେଳେ ଆମେ ନୂଆ ମ୍ୟାରେଜ କରୁଛେ, ସେତେବେଳେ ଆମ ଗାଡ଼ିଟି କେତେ ଫୁଲରେ ସଜା ହବ, ଆମେ ସେ ଫୁଲର ସଜା ଭିତରେ ମୁଣ୍ଡ ଟେକି ପବ୍ଲିକକୁ ଦେଖିବା ଆଉ ସମସ୍ତେ ଅନୁଭୂତି ବଖାଣିବେ ଯେ ଇଏ ବରଟି ଅତି ବ୍ୟୁଟିଫୁଲ। କିନ୍ତୁ ଯେତେବେଳେ ସେଇ ବରଟି ଅତି ବ୍ୟୁଟିଫୁଲ ବୋଲି ଲୋକ କହି, ଅତି ସୁନ୍ଦର ଆଲବମ ହେଇ, ମଟନ ଭୋଜି ହେଇ, ତ ସବୁ ପ୍ରକାର ରାଜଜୋଟକ ବି ହେଇଗଲା ପରେ, ତାପରେ ଯେତେବେଳେ ଝିଅଟି ମାନେ ୱାଇଫଟି କହୁଛି ଚାଟା କରିକି ଆଣିକି ଦିଅ ମୋ, ସେତେବେଳେ ମାନେ ସ୍ୱାମୀ ଜଣଙ୍କ କହୁଛନ୍ତି ଯେ ଡିଭୋର୍ସ ପାଇଁ ଆପ୍ଲାଏ କରିବି, ମୁଁ ଆଉ ପାରୁନି, ହାଣ୍ଡି ମାଜିବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି, ବିୟୁଟି ପାର୍ଲର ନ ପଠେଇଲେ ମୋତେ ହଇରାଣ ହେବା ପାଇଁ ପଡ଼ୁଛି, ମୁଁ ଲୋନରେ ବୁଡ଼ି ମଲାଣି, ଲୋକ ମୋତେ ବାଟରେ ଜଗିଲେଣି।
ରାଜଜୋଟକ।
ତେଣୁ ନିହାତି କ୍ରମେ ଅନେକ ବୟଫ୍ରେଣ୍ଡ ଯେତେବେଳେ କୋର୍ଟ ମ୍ୟାରେଜ କରି ସୁଖର ସଂସାର କରିବା କଥା, ତାପରେ ଏଇଭଳି ବିପତ୍ତି ଆସେ, ବାଧ୍ୟ ହୁଅନ୍ତି ଡିଭୋର୍ସ ଫାଇଲ କରିବା ପାଇଁ, ଡିଭୋର୍ସ ଆପ୍ଲାଏ କରିବା ପାଇଁ।
ଆଜ୍ଞା, ଗୋଟେ କ୍ୱେଶ୍ଚିନ୍ ମନରେ ଉଠୁଛି। 10 ବର୍ଷ 15 ବର୍ଷର ସମ୍ପର୍କ ଭିତରେ ତାପରେ ଲଭ୍ ମ୍ୟାରେଜ କରୁଛନ୍ତି, କୋର୍ଟ ମ୍ୟାରେଜ କରନ୍ତୁ କିମ୍ବା ଲଭ୍ ମ୍ୟାରେଜ, ତାପରେ 7 ଦିନ, 8 ଦିନ, 10 ଦିନ, ମାସେ, 2 ମାସ, 6 ମାସ ଭିତରେ ତାଙ୍କର ପୁଣି ଡିଭୋର୍ସ ପାଇଁ ଯାଉଛନ୍ତି। କଣ ପାଇଁ ଏମିତି ହଉଛି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଜଣେ ସରଳ ନାରୀଟି ପ୍ରଥମେ ଆଗ ମ୍ୟାରେଜରେ ପଦାର୍ପଣ କରିଥାଏ, ସେତେବେଳେ ସେ ଭାବେ ଯେ ମୁଁ ନୂଆ ଦୁନିଆରେ ପାଦ ଦେଲି। କିନ୍ତୁ ଯେତେବେଳେ ଦେଖେ ମୋ ସ୍ୱାମୀଟା କ'ଣ ସବୁଠୁ ଭିଡ଼ ନୁହେଁ, ମାନେ ଜୋର ପାଉନି, ସେତେବେଳେ ସେ ଭାବେ ମୋ ସ୍ୱାମୀଠୁ ଆହୁରି ହୃଷ୍ଟପୃଷ୍ଟ ସ୍ୱାବଲମ୍ବୀ, ଯାହାର ଅଡି ମର୍ସିଡିସ୍ ଅଛି, ସେଇଭଳି ସ୍ୱାମୀଟି ଦରକାର। କିନ୍ତୁ ଆଜ୍ଞା ଦେଖନ୍ତୁ,
ଏଇଟା କାହାକୁ ଟାର୍ଗେଟ କଲେ, ରାଜଧାନୀ ଝିଅଙ୍କୁ ନା ସମସ୍ତଙ୍କୁ?
ନାଇଁ ଆଜ୍ଞା, ଆମେ ସେମିତି ଝିଅ ସମସ୍ତେ ସମାନ, ପୁଅ ସମସ୍ତେ ସମାନ, ସେଇଟା ଆମେ କହିପାରିବାନି। କିନ୍ତୁ ଏଇଭଳି ସବୁ ଘଟଣା ଘଟେ। ଆଗକୁ ୟା ଦେହରୁ ନିବୃତ୍ତ ରହିବା ଭଲ। ଯୋଉଟା ଡିଭୋର୍ସ ହଉଛି, ଡିଭୋର୍ସ ଯେତେ ବନ୍ଦ ହବ ସେଇଟା ଭଲ।
ଏଇଭଳିଆ କେସ୍ ଆପଣ କେତେ କରିଛନ୍ତି?
ଅନେକ କେସ୍ ମୁଁ ଥାନାରେ ସମାଧାନ କରିଦଉଛି। ମୁଁ କୋର୍ଟରେ ଯାଇ ଡିଭୋର୍ସ ଆପ୍ଲାଏ କରୁନି, କାହିଁକିନା ତାଙ୍କ ବାପା ମା ମାନେ ମନ ଖରାପ କରିବେ। ଥାନାରେ ସମାଧାନ କରିଦେଲେ ଆଉ କୋର୍ଟରେ ପଇସା ବି ଖର୍ଚ୍ଚ ହବନି।
ବେଶୀ ଜଲ୍ଦି କିଏ ମାନିଯାଆନ୍ତି, ପୁଅ ନା ଝିଅ?
ସବୁବେଳେ ପୁଅମାନେ ହିଁ ମାନିଯାଆନ୍ତି। କାହିଁକି ମରିଚିକା ପଛରେ ଗୋଡ଼େଇବି, ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ତେଣୁ ବର୍ତ୍ତମାନ ଆଉ ଆଗକୁ ବଢ଼ିବାର ନାହିଁ। ଆଖିର ଲୁହ ଯେମିତି ଜଣେ ଝିଅର ଫଟୋ ଦେଇ ମାଟି ପ୍ରେମ କରି ଆଜି ବର୍ବାଦ କରି ରାଜଧାନୀକି ହସଉଛି କନ୍ଦଉଛି।
ଆକ୍ଚୁଆଲି ସେ ଝିଅଟା ମାନେ ଗଲା କୁଆଡେ? ସେ ଯୋଉ ହେଇଥିଲା କାମ କେସ୍ଟା, ସେ ଝିଅଟା ଗଲା କୁଆଡେ?
ବର୍ତ୍ତମାନ ସେ ଝିଅକୁ ସାମ୍ନାକୁ ଆଣିବା ଦରକାର ନିହାତି। ଯଦି ସାମ୍ନାକୁ ସେ ଝିଅ ନ ଆସୁଛି, ଆଗକୁ ଅନେକ ମା ମାନେ, ଅନେକ ଭଉଣୀମାନେ ତାଙ୍କ ଝିଅର, ତାଙ୍କ ଭଉଣୀର ଫଟୋ ଦେଇ ଏମିତି ବ୍ଲାକମେଲ କରିବେ। ଅନେକ ରାଜ୍ୟବାସୀ ଏଇ ବ୍ଲାକମେଲର ଶିକାର ହେବେ।
ବଢିଆ question।
ଆଚ୍ଛା, ଯେତେବେଳେ ପୋଲିସ କିଛି କରେ, ସେତେବେଳେ ପୁରା ତାର ଉପରସ୍ଥ ଅଫିସରଙ୍କୁ ଇନଫର୍ମେସନ ଦିଏ। ସବୁ ପ୍ରକାର ଗୋଟେ ଆଇନ କାନୁନର ଗୋଟେ ପରିସୀମା ରହୁଛି। କିନ୍ତୁ ଯେତେବେଳେ ଚୋର କିମ୍ବା ଡକାୟତ କୁହନ୍ତୁ, ସେମାନେ କିଛି କରନ୍ତି, କାହାକୁ ବିନା ଇନଫର୍ମ ଏସବୁ କରନ୍ତି। ତ କାହିଁକି ଏମିତି ଗୋଟେ ଆଇନ ଆସୁନି ଯେ ସେମାନେ ବି ଯଦି କିଛି କରିବାକୁ ଯାଉଛନ୍ତି, ମାନେ ଯେମିତି ଧାରଣାକାରୀମାନେ ଧାରଣା କରିବାକୁ ଗଲେ ତା ପୂର୍ବରୁ ଜଣାଉଛନ୍ତି ଯେ ଆମେ ଧାରଣା କରିବୁ, ସେମିତି କାହିଁକି ଏମିତି ଗୋଟେ ଆଇନ ନାହିଁ ଯେ ଚୋରିଟେ ଯଦି ଚୋର ଗୋଟେ ଚୋରି କରୁଛି, ସେ ବି ଚୋରି ତ କୌଣସି ମନ ପସନ୍ଦରେ କରୁନି, ସେ ଅଭାବ ଅସୁବିଧାରେ ପଡ଼ିକି କରୁଛି। ତ ଏଇଟା ବି ଗୋଟେ ତାର ରିକ୍ୱାରମେଣ୍ଟ। ତ ଏଥିପାଇଁକା କାହିଁକି ସେ ଗୋଟେ ପରମିସନ ଲେଟର ଆଣୁନାହିଁ?
ଅନେକ ଅନେକ ଯୁବପିଢ଼ି ଯଦି ବର୍ତ୍ତମାନ ଇଏ ସତ୍ୟପାଠ ଦାଖଲ କରିବେ ହାଇକୋର୍ଟରେ, ସେଇ ସତ୍ୟପାଠ ବିଚାରକୁ ଯିବ, ଖଣ୍ଡପୀଠକୁ ଯିବ, ସୁପ୍ରିମକୋର୍ଟରେ ବିଚାର ହେବ। ଯେମିତି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଦେଶବାସୀ ମାନିବା ପାଇଁ ବାଧ୍ୟ, ତ ସେଇଭଳି ହେଇପାରିବ। ତେଣୁ ଅନେକ ୟୁଥ୍ ମାସ୍ ଯଦି ଆବେଦନ କରନ୍ତି ହାଇକୋର୍ଟରେ, ତାହେଲେ ଏଇଭଳି କୋଶ୍ଚିନ୍ର ସମାଧାନ ଘଟିପାରିବ, କୌଣସି ଦ୍ୱିଧା ନାହିଁ।